ମୁନି ବୋଲି ଗୋଟିଏ ସରଳ ସାଧାରଣ ଶାନ୍ତ ଝିଅଟିଏ ଥିଲା। ନା ସେ ଏ ଦୁନିଆକୁ ବୁଝିଥିଲା, ନା କେହି ତାକୁ ବୁଝିବା ପାଇଁ ଥିଲେ। ଛୋଟବେଳୁ ଏକୁଟିଆ ରହେ, କାରଣ ସେ ରାସ୍ତା କଡ଼ର ଗୋଟେ ଅନାଥ ପିଲାଟିଏ। ଥରେ ଏମିତି ବାଟରେ ଯାଉ ଯାଉ ହଠାତ୍ ମୋ ଦୃଷ୍ଟି ପଡ଼ିଯାଏ ସେ ଝିଅଟି ଉପରେ। ଗୋଟିଏ ଶାଢ଼ୀ ହାଉସ୍ ପାଖରେ ମ୍ୟାନିକୁଇନ୍କୁ ଅନେଇ ରହିଥାଏ ସେମିତି ସ୍ଥିର ଭାବରେ। ହଠାତ୍ ତ ମୁଁ ଆଶ୍ଚର୍ଯ୍ୟ ହେଇଗଲି, କିନ୍ତୁ କିଛି ସମୟ ଗମ୍ଭୀର ଭାବରେ ଭାବିବା ପରେ ମୁଁ ବୁଝିପାରିଲି ସେ କ'ଣ ପାଇଁ ସେଠି ଛିଡ଼ା ହେଇଛି। ତାପରେ ତା ପାଖକୁ ଯାଇ ତାର ବସ୍ତ୍ରହୀନ କୃଶଧର ଶରୀରରେ ହାତ ଛୁଆଁଇବା ମାତ୍ରେ ଆପେ ଆପେ ଆଖିରୁ ଲୁହ ଝରିଗଲା। ଆଉ ମନେ ମନେ ଭାବିବାକୁ ଲାଗିଲି, ଦେଖ ଏ ଦୁନିଆକୁ, ଦେଖ ଏ ସମାଜକୁ, ଗୋଟେ କଣ୍ଢେଇ ଯାହା ଦେହରେ ଜୀବନ ନାହିଁ ସେ ପିନ୍ଧୁଛି ବସ୍ତ୍ର, ଆଉ ଗୋଟେ ବାସହରା ବସ୍ତ୍ରହୀନ ଅନାଥ ଛୁଆଟିଏ ପାଇଁ ଭଲ ବସ୍ତ୍ର ନହେଲେ ନାହିଁ, ଖଣ୍ଡେ ଛିଣ୍ଡା ବସ୍ତ୍ର ବି ନାହିଁ। ଆଜ୍ଞା, ଏ ତ ଭାଗ୍ୟର ବିଡ଼ମ୍ବନା ମାତ୍ର। ଦେଖ ଏ ଅଜବ ଦୁନିଆକୁ, ଏଠି ସଜୀବ ଦେହରେ ବସ୍ତ୍ର ନାହିଁ, ହେଲେ ନିର୍ଜୀବର ଭାଗ୍ୟକୁ ଦେଖ। ତାପରେ ତାକୁ ଡାକି ଖଣ୍ଡେ ଡ୍ରେସ୍ ଦେଲି। ତାପରେ ତାର ପରିଚୟ ପଚାରିବାରୁ ସେ ଝିଅଟି କ'ଣ ଉତ୍ତର ଦେଲା ଜାଣନ୍ତି ଆଜ୍ଞା? ଏ ପୃଥିବୀ ହେଉଛି ମୋର ଘର, ଜଗନ୍ନାଥ ମୋ ବାପା, ମୋ ମା, ମୋ ଭାଇ ଆଉ ମୋ ଭଉଣୀ। ତାପରେ ମୁଁ ପ୍ରଶ୍ନ କଲି, ଆଚ୍ଛା ଝିଅ, ଜଗନ୍ନାଥ କିଏ? ସେ ଉତ୍ତର ଦିଏ, ଆଜ୍ଞା ମୁଁ ଗୋଟେ ମଣିଷଠୁ ଶୁଣିଥିଲି ଜଗନ୍ନାଥ କୁଆଡ଼େ ଭଗବାନ। ମୁଁ ତାପରେ ତାଙ୍କୁ ଯାଇ ପଚାରିଲି ଭଗବାନ କ'ଣ? ସେ କହିଲେ, ଆଲୋ ହୁଣ୍ଡି, ଯିଏ ବିପଦରୁ ଆମକୁ ରକ୍ଷା କରନ୍ତି ସେ ଆମ ଭଗବାନ। ତାପରଠୁ ମୁଁ ଜାଣିଗଲି ମୋ ବିପଦ ତ ଗୋଟିଏ ନା, ମୋର ଟିକେ ଖାଦ୍ୟ ଦରକାର, ଆଉ ମୋତେ ଯିଏ ଖାଦ୍ୟ ଦିଏ ମୁଁ ତାକୁ ମୋ ଭଗବାନ ଜଗନ୍ନାଥ ବୋଲି ଭାବେ, ଆଉ ସେ ହିଁ ମୋର ଭାଇ ଭଉଣୀ ବାପା ମା ସବୁକିଛି ହେଇଯାଏ ମୋ ପାଇଁ। ସତରେ ପିଲାଟିର ବିଶ୍ୱାସକୁ ମାନିବାକୁ ପଡ଼ିବ। ଜୟ ଜଗନ୍ନାଥ ସ୍ୱାମୀ। ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ମୋତେ ବହୁତ ଆଗକୁ ନେବ।